7 ବଜେନୁ ମୋର୍ ବନା ଦେବା ଆରମ୍ଭ ହେଲା। ବନା ବେଲେ ସମଲେନୁ ଦେଇକରି ଝୁଣ୍ଟି ସବୁ ପାର୍ଶ୍ୱ 115 ପାର୍ଶ୍ୱ ଦେବା ଦେବୀନୁ ସେ ଝୁଣ୍ଟି ଦେଲି। ତାରପରେ 7:40କେ ଆମର ପୂଜାରୀ ମାନେ ଭୋଗ ଆଣିଲୁ ନିଜ ନିଜର ଘରୁ। 8 ବଜେ ଗମରିଆ ଭିତରେ ଢୁକିକରି ଆମର ସଜ୍ ବଜ କଲୁ। ସଜ୍ ବଜ କଲା ତ 8:10କେ ଯେନ୍ତା ଲଗନ ବାହାରିଥିଲା ନୂଆ ଲଗାଲୁ। ସେନ 8:35 ତକ୍ ଭିତରୁ ବାହାରିଲୁ ଆମେ। 8:35କେ ଭିତରୁ ବାହାରିକରି ମାର ପ୍ରସାଦ ଦେବା ଯେତ୍କି ଅଛନ୍ 115 ସମସ୍ତଙ୍କୁ ନୂଆ ଲାଗଲା। ସେଟା ସରିଲା 8:55କେ। 8:55 ପରେ ଆଳତି ହେଲା। ଆଳତି ଉତାରୁ ଭକ୍ତମାନେ ଦର୍ଶନ ପାଇବାର ସୁଯୋଗ ପାଇଲେ।
ବରଷ ତକର ତିହାର, ବରଷଟାକର ତିହାର ନୂଆଖାଇ ଆଜି ପହଲା ଗୋଟେ ଶୁଭ ଲଗ୍ନରେ ମା ସମଲେଇଙ୍କର ପୀଠରେ ନବାନ୍ନ ଲାଗି ହେଇଗଲାନ। ଇତା ଋତୁରୁ ସମସ୍ତେ ଯାଇକି ନିଜ ନିଜର ଘରେ ନୂଆ ଲଗାବେ। ନୂଆ ଲଗେଇକରି ସମସ୍ତେ ଏ ତାର ପରମ୍ପରା ଅନୁସାରେ ଆମେ ସମସ୍ତେ ବଡ଼ମାନଙ୍କରୁ ସାନମାନେ ସମସ୍ତେ ଜୁହାର ଭେଟି ହେସୁଁ। ଜୁହାର ଭେଟି କରିସାରିଲା ପରେ ସମସ୍ତେ ଆସିକି ଦେବଦର୍ଶନ କରାହୁଏ।
ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆଉ ଏବେ ମୁଇଁ ମାକେ ଦର୍ଶନ କରି କରି ଆସିଲି। ସକାଳେ ଆମେ ନୂଆ ଖାଇମୁ ଆଉ ମौज ମସ୍ତି କରମୁ, ଆଉ ସନ୍ଧ୍ୟାରେ ଆମର ଏଇନୁ ସମଲେଶ୍ୱରୀ ମନ୍ଦିରରେ ପ୍ରୋଗ୍ରାମ ବି ଅଛେ।
ଆମେ ଏକବିଂଶ ଶତାବ୍ଦୀରେ ପହଞ୍ଚି ଆସିଛୁ। ଆଜ ସମସ୍ତଙ୍କର ଭିତରେ ଗୋଟେ ଚେତନା ଆସିଯାଇଛି। ଆମେ ସମସ୍ତେ ଆଜି ସଚେତନ ଆଉ ଆମର ଭାଷା, ସାହିତ୍ୟ, ସଂସ୍କୃତିକେ ନେଇକରି। ତ ଏଇଟା ହେଉଛି ଆମର ଗୋଟେ ସାଂସ୍କୃତିକ ତିହାର। ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ଖା ତିହାର ହେଉଛି ନୂଆଖାଇ।
ଆଜି ସମସ୍ତେ ଆମର ଯେତେ ଭାଇ ବାହାରେ ବି ଯାଇଥିଲେ ସମସ୍ତେ ଆସି ଏକାଠି ହେଇଛୁ। ସମସ୍ତେ ମାଆଙ୍କର ପ୍ରସାଦ ଏଠି ଗ୍ରହଣ କରି ମାଆଙ୍କୁ ଦର୍ଶନ କରି ସମସ୍ତେ ଆଶୀର୍ବାଦ ନେଇଛୁ ଏବଂ ଯେତେ ବଡ଼ମାନଙ୍କୁ ଆମେ ନମସ୍କାର କରିଥାଉ, ଆଶୀର୍ବାଦ ନେଇଥାଉ ତାଙ୍କଠୁ ଏବଂ ନିଜ ଛୋଟମାନଙ୍କୁ ଆମେ ତାଙ୍କୁ ଆଶୀର୍ବାଦ ଦେଇଥାଉ। ଏହି ଆଶୀର୍ବାଦ ଆମର ଏକତାର ସୂତ୍ର।